ପ୍ରତିଦିନ କିଛି ନା କିଛି ଶିଖିବା ଓ ଆଗକୁ ନିଜକୁ ବଢ଼ିବା। ପ୍ରତିଦିନ ଆମେ ନିଜକୁ ଭଲ ହିସାବରେ ରହିବା, ଭଲ କାମ କରିବା, ଭଲ ବ୍ୟବହାର ସମସ୍ତଙ୍କୁ ଦେଇଥାନ୍ତି। ହେଲେ ସେ ବ୍ୟବହାର କେତେବେଳେ ଆମ ପାଇଁ ଭଲ ହୋଇଥାଏ, କେତେବେଳେ ଖରାପ ହୋଇଥାଏ। ତା ମାନେ ଏ ନୁହେଁ ଯେ କିଛି ଭଲ ହୋଇଥିବ ନାଇଁ। ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ନିଜକୁ ଲଢ଼ିବାକୁ ପଡ଼ିବ ଓ ପ୍ରତ୍ୟେକ ଦିନ କିଛି ନା କିଛି ଶିଖିବାକୁ ପଡ଼ିବ। ଏ ପ୍ରତିଦିନ କିଛି ଶିଖେଇଥାଏ ଆଉ ଆମକୁ ଆଗକୁ ବଢ଼େଇଥାଏ। ଆମେ ଯେତେବେଳେ ଆମେ ଭଲ ହୋଇଥାଉ, ଭଲ କରିବାକୁ ଯାଉ, ଆମ ମନ ଦୁର୍ବଳ ହୋଇଥାଏ। ସେତେବେଳେ ଆମେ ନିଜକୁ ଭାବି ପଡ଼ୁ କି ଆମେ କିଛି କରିବାର ଲାୟକ ନୁହେଁ। ନାଇଁ, ସେତେବେଳେ ପୁଣି ଉଠ ଓ ଦେଖ ଆଗକୁ କ'ଣ ହେଉଛି, ଆଗେ କ'ଣ କରିପାରିବ ନ କରିପାରିବ ତୁମ ଉପରେ ଅଛି। ହେଲେ ଏତେ ଡିପ୍ରେସନ୍ରେ ବି ରୁହନି ଯେତେ ତୁମେ ରହୁଛ। ସେତେ ରହିଲେ କିଛି ଲାଭ ମିଳିବ ନାହିଁ, କିଛି ଲାଭ ମିଳିବ ନାହିଁ। ହେଲେ ପ୍ରତ୍ୟେକ ଦିନ କିଛି କରିବା ପାଇଁ ହେଲେ ନିଜକୁ ପ୍ରେମ କରିବାକୁ ପଡ଼େ, ନିଜକୁ ଏଫର୍ଟ ଦେବାକୁ ପଡ଼େ, ନିଜ ସୋଚକୁ ଆଗକୁ ବଢ଼ାଇବାକୁ ପଡ଼େ। ଜୀବନ ପ୍ରତ୍ୟେକ ମୁହୂର୍ତ୍ତରେ ନିଜକୁ ଏକୁଟିଆ ଚାଲିବାକୁ ପଡ଼େ। ତ କାହିଁକି ଡରୁଛ? ଡରନା, ଡରିବା ଉଚିତ ନୁହେଁ। ହେଲେ ଡରିଥିବା ଜିନିଷ କରିବା ପାଇଁ ବହୁତ ଭଲ ହୋଇଥାଏ। ହେଲେ କରିଥିବା ସେଇ ଜିନିଷ ଆମ ନିଜକୁ ଆଗକୁ ବଢ଼େଇଥାଏ, ଆଗକୁ ବଢ଼େଇଥାଏ। ପ୍ରତ୍ୟେକ ଦିନ କିଛି ନା କିଛି କରିବାକୁ ନିଜକୁ ମୋଟିଭେସନ୍ ଦେବାକୁ ପଡ଼େ। ପ୍ରତ୍ୟେକ ଦିନ କିଛି ନା କିଛି ଆମ ସହିତ ଭୁଲ ହୋଇଥାଏ। ପ୍ରତ୍ୟେକ ଦିନ କିଛି ଶିଖିବା ଓ ଆଗକୁ ବଢ଼ିବା। ଜୀବନ ଏମିତିକା, ଯେମିତି ଭାବୁଛ ସେମିତି ନୁହେଁ, ଯେମିତି ଭାବିନେବ ସେମିତି ନାହିଁ। ଜୀବନ ଆମ ମୁହୂର୍ତ୍ତରେ ସବୁବେଳେ ଲଢ଼ିବା, ଶିଖିବା ଓ ଆଗକୁ ବଢ଼ିବା, ସେତେବେଳେ ଆମେ ନିଜକୁ ପରଫେକ୍ଟ ରଖିପାରିବା। ଜୀବନ ଏଇ ପ୍ରତ୍ୟେକ ଦିନ ନିଜ ସହ ଲଢ଼ିବାକୁ ପଡ଼େ। ତ କାହିଁକି ଡରୁଛ? ଡରନା ଓ ଜୀବନ ପ୍ରତ୍ୟେକ ମୁହୂର୍ତ୍ତ ସହିତ ଲଢ଼ିବାକୁ ଚେଷ୍ଟା କର। ପ୍ରତ୍ୟେକ ଦିନ କିଛି ସଂଘର୍ଷ ଆସେ, କିଛି ଆମ ମନରୁ ଦୁର୍ବଳ ଆସେ କି ମୁଁ କିଛି କରିପାରିବିନି। ସେତେବେଳେ ନିଜକୁ ପ୍ରେରଣା ଦିଏ, ନିଜକୁ ଭଲ କରିବାକୁ ପ୍ରେରଣା ଦିଏ। ଜୀବନ ପ୍ରତ୍ୟେକ ମୁହୂର୍ତ୍ତ ଏମିତି ଆସେ, ତ କାହିଁକି ଡରୁଛୁ? ଡରନା, ଡରିବା ଉଚିତ ନୁହେଁ। ସେଥିପାଇଁ ପ୍ରତ୍ୟେକ ଦିନ କିଛି କରିବାକୁ ନିଜକୁ ପ୍ରେରଣା ଦିଏ ଓ ଜୀବନ ପ୍ରତ୍ୟେକ ମୁହୂର୍ତ୍ତରେ କିଛି କରିବାକୁ ନିଜକୁ ଦିଏ। ଦେଖିବୁ, ଦିନେ ତୁ ଆଗକୁ ନିଶ୍ଚୟ ବଢ଼ିବୁ, ନିଶ୍ଚୟ ବଢ଼ିବୁ, ସତରେ ନିଶ୍ଚୟ ବଢ଼ିବୁ ଓ ନିଜେ ଖୁସିରେ ରହିବୁ, ସତରେ ନିଜେ ଖୁସିରେ ରହିବୁ।